हाँ, आप अपने स्क्रीन पे देख सकते हैं कि हम lander module
People are applauding. Let us all wait to hear from the Secretary, Department of Space and Chairman ISRO, Shri S.
Lander module
Somnath.
Lander module पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व की बात है। हिंदी
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଚନ୍ଦ୍ରଯାନ 3ର ସଫଳତା ଆପଣମାନେ ଭଲ ଭାବରେ ଦେଖିଛନ୍ତି। ଗତ ଦିନ ସନ୍ଧ୍ୟା ସମୟରେ 6ଟାରୁ 7ଟା ଭିତରେ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ସବୁ ମିଡ଼ିଆବାଲାମାନେ ସେଇ ବିଷୟକୁ ଦେଖେଇଛନ୍ତି। ଏମିତି ଜଣେ ମଧ୍ୟ ନଥିବ ଭାରତର ଯିଏକି ଏ ବିଷୟ ଜାଣିନଥିବ। ନିଶ୍ଚୟ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆପଣ ଖୁସି ହେଇଛନ୍ତି, ମୁଁ ଖୁସି ହେଇଛି, ସମସ୍ତେ ସେଲିବ୍ରେସନ୍ କରିଛନ୍ତି, ଆମେ ମଧ୍ୟ ସେଲିବ୍ରେସନ୍ କରିଅଛୁ। ଆମ ଅଫିସରେ ଆମମାନେ ଏହି ସମସ୍ତ ଦେଖି, ଲାଇଭ୍ ଦେଖିବା ସହିତ ଖୁସିର ସହିତ ଆମେ ମିଠା ମଧ୍ୟ ବାଣ୍ଟିଛୁ।
ଦିଟା ଅଛି ନା, ଗୋଟେ ତାର ସାଇଡରେ ବୁଲୁଥିବ।
वो और रोटेट हो जाएगा और फाइनल 90 डिग्री पूरा आ जाएगा।
Orbit ଟା ବୁଲୁଥିବ।
कह सकते हैं कि हमारे
କଣ ଆକାଶ ପନ୍ଦର ବୁଲିବା ଥିଲା ବେଳେ ଆଣୁଛ କଣ?
କ'ଣ ପାଇଁ ମିଠା ବାଣ୍ଟୁଛ? କ'ଣ ପାଇଁ ମିଠା ବାଣ୍ଟୁଛ?
ନୟା
इतिहास बनते ही
हर भारतीय जश्न में डूब गया। हर घर में
ନାଇଁ, ମୁଁ ଗୋଟେ ଖାଇବି, ଗୋଟେ ଖାଇବି, ଗୋଟେ। ଏହି ସମସ୍ତ ସଫଳତା ପାଇଁ ଆମମାନେ ଭାରତର ବୈଜ୍ଞାନିକମାନଙ୍କୁ, ବିଶେଷ କରି ସେଇ ଇସ୍ରୋ ଟିମ୍ର ବୈଜ୍ଞାନିକମାନଙ୍କୁ ବଧାଇ ଦେଉଅଛୁ ଏବଂ ଭାରତ ସରକାରକୁ ମଧ୍ୟ ବିଶେଷ ବିଶେଷ ବଧାଇ ଦେଉଅଛୁ। ତେବେ ଏହି ଚନ୍ଦ୍ରଯାନ 3ର ସଫଳତା ପରେ ଭାରତ ନିବାସୀମାନେ ଚନ୍ଦ୍ରପୃଷ୍ଠ ବିଷୟରେ କିଛି ତ ଜାଣିବାକୁ ପାଇଲେ, କିନ୍ତୁ ଆପଣ ଆଜିର ବିଷୟରେ ଏହା ଜାଣିବାକୁ ପାଇବେ ଯେ ପୃଥିବୀର ପ୍ରଥମ ଚନ୍ଦ୍ରପୃଷ୍ଠକୁ ପାଦ ପକାଇଥିବା, ଚନ୍ଦ୍ରପୃଷ୍ଠରେ ପାଦ ପକାଇଥିବା ବ୍ୟକ୍ତିମାନେ ହେଲେ ଖ୍ରୀଷ୍ଟିଆନ ଅଟନ୍ତି। ଏବଂ ସେଇ ଖ୍ରୀଷ୍ଟିଆନ ବୈଜ୍ଞାନିକମାନେ ଯେତେବେଳେ ସେମାନେ ଚନ୍ଦ୍ରପୃଷ୍ଠ ଆଡ଼କୁ ଯାଉଥିଲେ, ସେହି ସମୟରେ ଲୁନାର ଅର୍ବିଟ୍ ଭିତରେ ସେମାନେ ବାଇବେଲର ଅନେକ ରେଫରେନ୍ସକୁ ପଢ଼ିଥିଲେ ଏବଂ ସେଇ ପଢ଼ିଥିବା ଭିଡ଼ିଓ ମଧ୍ୟ ସେମାନେ ବନେଇଲେ ଏବଂ ତାକୁ ଟେଲିକାଷ୍ଟ ମଧ୍ୟ କରାଗଲା। ଆଉ ଆପଣ ସେଇ ଭିଡ଼ିଓକୁ ମଧ୍ୟ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଏବଂ ସେଇ ଭିଡ଼ିଓ ନାସାର ଅରିଜିନାଲ ୱେବସାଇଟ୍ରେ ଉପଲବ୍ଧ। ଆମମାନେ ତାହା ମଧ୍ୟ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛୁ, ଆପଣମାନେ ତାହା ମଧ୍ୟ ଦେଖିପାରିବେ। ତେବେ ସେଇ ଯେଉଁ ବାଇବେଲ ଅଂଶ ସେମାନେ ପଢ଼ିଥିଲେ, ସେଇ ଭିଡ଼ିଓକୁ ପ୍ରଥମେ ଆପଣ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
We are now approaching lunar sunrise, and for all the people back on Earth, the crew of Apollo 8 has a message that we would like to send to you. In the beginning, God created the heaven and the earth, and the earth was without form and void, and darkness was upon the face of the deep. And the Spirit of God moved upon the face of the waters. And God said, "Let there be light." And there was light. And God saw the light, that it was good. And God divided the light from the darkness.
And God called the light day, and the darkness he called night. And the evening and the morning were the first day. And God said, "Let there be a firmament in the midst of the waters. Let it divide the waters from the waters." And God made the firmament, and divided the waters which were under the firmament from the waters which were above the firmament. And it was so. And God called the firmament heaven. And the evening and the morning were the second day.
God said, "Let the waters under the heaven be gathered together into one place, and let the dry land appear." And it was so. And God called the dry land earth, and the gathering together of the waters called he seas. And God saw that it was good. And from the crew of Apollo 8, we close with good night, good luck, A Merry Christmas, and God bless all of you, all of you on the good earth.
ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓ ଆପଣ ଦେଖିଲା ପରେ ନିଶ୍ଚୟ ଆପଣଙ୍କୁ ଅନେକ ଲୋକମାନେ କହିପାରନ୍ତି ଏଇଟା ଫେକ୍ ନ୍ୟୁଜ୍ ବୋଲି, କିନ୍ତୁ ଆପଣ ଏହା ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ କିମ୍ବା ଆମମାନେ ଦେଇଥିବା ଲିଙ୍କକୁ ଯାଇ ଆପଣ ଯାଞ୍ଚ କରିପାରିବେ, ଚେକ୍ କରିପାରିବେ ଏବଂ ଅନେକ ନ୍ୟୁଜ୍ ଗୁଡ଼ିକ ମଧ୍ୟ, ଆର୍ଟିକାଲ ଗୁଡ଼ିକ ମଧ୍ୟ ଆପଣ ପଢ଼ିପାରିବେ ଯେ କିଏ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଆବିଷ୍କାର କରିଥିଲେ ବାଟ। ତେବେ ଯେଉଁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଚେଷ୍ଟା କରିଥିଲେ 1968 ମସିହାରେ, ସେହି ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଦ ପକାଇଲେ 1969 ମସିହାରେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ବୈଜ୍ଞାନିକ ଏହା ଜିଦି ଧରିଲେ ଯେ ଯଦି ଚନ୍ଦ୍ରପୃଷ୍ଠରେ ଆମମାନେ ଓହ୍ଲାଇ ପାରିବା, ତାହେଲେ ପ୍ରଥମେ ସେହି ସ୍ଥାନରେ ଯାହା ଖାଇବା କିମ୍ବା ଯାହା ପିଇବା ତାହା ହେବ ପ୍ରଭୁ ଭୋଜ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟିଏ ବଡ଼ ପରମ୍ପରା, ଆତ୍ମିକ ପରମ୍ପରା ଯେ ପ୍ରଭୁ ଭୋଜ। ସେହି ପ୍ରଭୁ ଭୋଜକୁ ସେମାନେ ସେହି ସ୍ଥାନରେ ଖାଇଥିଲେ ଏବଂ ସେମାନେ ସେହି ସ୍ଥାନରେ ପ୍ରଭୁଙ୍କର ମହିମା କରିଥିଲେ। ତେବେ ଆମମାନେ ବର୍ତ୍ତମାନ ଚନ୍ଦ୍ରଯାନ 3ର ସଫଳତା ବିଷୟରେ ଯେତିକି ଖୁସି ହେଉଛୁ, ତାଠୁ ଅଧିକା ଖୁସି ହେବା କଥା ଯେ ଆମ ଖ୍ରୀଷ୍ଟିଆନ ମିଶନାରୀ ମାନେ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯିବାର ସଫଳ ପାଇଥିଲେ। ଆଜି ଆମମାନେ ଚନ୍ଦ୍ରଯାନ 3ରେ କେବଳ ଚନ୍ଦ୍ରଯାନକୁ ପଠାଇଅଛୁ, କିନ୍ତୁ ସେମାନେ ନିଜେ ମନୁଷ୍ୟମାନେ ଯାଇ ସେ ସ୍ଥାନରେ ପାଦ ପକାଇଲେ ଏବଂ ସେହି ସ୍ଥାନରେ ପ୍ରଭୁଙ୍କର ବାକ୍ୟକୁ ସେମାନେ ମହିମା ଦେଲେ ଏବଂ ପ୍ରଭୁ ଭୋଜକୁ ସେମାନେ ସେହି ସ୍ଥାନରେ ଗ୍ରହଣ କଲେ। ତେବେ ଏହି ସମସ୍ତ ବିଷୟ କୌଣସି ପ୍ରକାର କାଳ୍ପନିକ ନୁହେଁ। ଆପଣମାନେ ଏହି ନ୍ୟୁଜ୍ ଆର୍ଟିକାଲ ଗୁଡ଼ିକ ଦେଖିପାରନ୍ତି ଇଣ୍ଡିଆ ଟୁଡେର। ସେହି ସ୍ଥାନରେ ଲେଖାଯାଏ, ଆଜକୁ 48 ବର୍ଷ ପୂର୍ବରୁ ହିଁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ ଏବଂ ସେହି ସମୟଠାରୁ ହିଁ ଆରମ୍ଭ ହୋଇଅଛି ଏବଂ ସେମାନଙ୍କର ନାଁ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଆଉ ସେଇ ନ୍ୟୁଜ୍ରେ ଦେଖିବାକୁ ମିଳିବ। ଆଉ ଏହି ବିଷୟରେ ଆମମାନେ, ଏହା ଗୋଟେ ନୂଆ କଥା ନୁହେଁ, ତା ପୂର୍ବରୁ ମଧ୍ୟ ଆମମାନେ ଭିଡ଼ିଓ କରିଥିଲୁ ଏବଂ ସ୍କ୍ରିନ୍ରେ ଆପଣ ସେଇ ଥମ୍ବନେଲ୍ ଦେଖିପାରୁଥିବେ। ସେଇ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ସେଇ ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବେ କେମିତି କେମିତି ଖ୍ରୀଷ୍ଟିଆନ ବୈଜ୍ଞାନିକମାନେ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ସଫଳ ହୋଇଥିଲେ ଏବଂ ଯିବାର ଆବିଷ୍କାର କରିଥିଲେ, ଅନେକ ଅନେକ କଥା। ତେବେ କେତେ ଖୁସିର ବିଷୟ ଭାରତୀୟ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଯେ ଚନ୍ଦ୍ରପୃଷ୍ଠକୁ ଯିବାରେ ସଫଳ ହୋଇଥିବା ପ୍ରଥମ ଖ୍ରୀଷ୍ଟିଆନ ଲୋକମାନେ ହିଁ ସେଇ ବୈଜ୍ଞାନିକମାନେ। ଏବଂ ସେମାନେ ସେତିକି ନୁହେଁ, ବରଂ ସେମାନେ କଠୋରରୁ କଠୋର ଖ୍ରୀଷ୍ଟିଆନ ଥିଲେ ଏବଂ ସେମାନେ ସବୁ କ୍ଷେତ୍ରରେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଉଥିଲେ, ଯାହାରି ଫଳରେ ଏହି ସମସ୍ତ ବଡ଼ ବଡ଼ କାମ ଗୁଡ଼ିକ ସଫଳ ହୋଇଥିଲା। ତେବେ ଆଜିର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ବର୍ତ୍ତମାନ କିଛି ଦିନ ପରେ 1 ଲକ୍ଷ ସବସ୍କ୍ରାଇବର ମାନଙ୍କର ଗୋଟିଏ ପରିବାର ହେବା ପାଇଁ ଯାଉଅଛି ଏବଂ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବା ପାଇଁ ଆମମାନେ ଚାହିଁବୁ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଅଛୁ ମଧ୍ୟ ଏବଂ ଆପଣମାନଙ୍କ ନିକଟରେ ଆମମାନେ ଋଣୀ ମଧ୍ୟ ଅଟୁ। ଏହି ସମସ୍ତ ପରମେଶ୍ୱରଙ୍କ ଅନୁଗ୍ରହ ହେତୁ ହେଉଅଛି ଏବଂ ପ୍ରଭୁଙ୍କୁ ଆମମାନେ ବିଶେଷ ବିଶେଷ ଧନ୍ୟବାଦ ଦେବା ଦରକାର। ତେବେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲୋକମାନଙ୍କୁ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ପ୍ରଭୁଙ୍କର ମହିମା ହେଇପାରିବ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.
We can see the Honorable Prime Minister, Shri Narendra Modi ji, who is here to encourage us, and he is critically looking at the visuals.
जी हाँ, आप अपने स्क्रीन पे देख सकते हैं कि हम lander module
People are applauding. Let us all wait to hear from the Secretary, Department of Space and Chairman ISRO, Shri S.
lander module पूरी
Somanath.
Lander module पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व की बात है। हिंदी में एक कहावत है कि चंदा मामा दूर के, लेकिन अब हम ये कह सकते हैं कि चंदा मामा अपने घर के।
बहुत ही उम्दा। The hard work of the entire ISRO community has come to fruition.
आदरणीय प्रधानमंत्री जी, नमस्कार। Sir, we have achieved soft landing on the moon. India is on the moon. Sir.